ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଯାଜପୁର ସହର ସମ୍ପୂର୍ଣ୍ଣ ଗେରୁଆ ଆଉ ପଦ୍ମମୟ ହୋଇଯାଇଥିଲା। ଯୁଆଡ଼େ ଦେଖିବ ଖାଲି ବିଜେପି ପତାକା ଆଉ ଜୟ ଶ୍ରୀରାମ ନାରା। ପୁରା ସହର ମନେ ହେଉଥିଲା ଯେପରି ବିଜେପି କର୍ମୀ ଆଉ ନେତାଙ୍କ ନିୟନ୍ତ୍ରଣରେ। ଗୋଟିଏ ଦିନରେ ବିଜେପିର 5 ଜଣ ବିଧାୟକ ପ୍ରାର୍ଥୀ ଆଉ ଜଣେ ସାଂସଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲା ସଭାପତି ତଥା ଯାଜପୁର ବିଧାନସଭା ପ୍ରାର୍ଥୀ ଗୌତମ ରାୟଙ୍କ ସମେତ ସୁକିନ୍ଦା, କୋରେଇ, ବଡ଼ଚଣା ଏବଂ ବରୀ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଏବଂ ଯାଜପୁର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏକା ସଙ୍ଗେ 6 ଜଣ ଦଳୀୟ ପ୍ରାର୍ଥୀଙ୍କ ଶୋଭାଯାତ୍ରା ଆସିବା ଫଳରେ ପୁରା ଯାଜପୁର ସହର ପଦ୍ମମୟ ହୋଇପଡ଼ିଥିଲା। ସହର ଚାରିପଟୁ ଏହି ଶୋଭାଯାତ୍ରା ଆସିବା ଫଳରେ କର୍ମୀଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ଗତକାଲିର ନାମାଙ୍କନ ସମୟରେ ଏଭଳି ଶୋଭାଯାତ୍ରା ପ୍ରଥମ ଥର ପାଇଁ ଯାଜପୁରବାସୀ ଦେଖିଲେ ବୋଲି ଚର୍ଚ୍ଚା ହେଉଥିଲା। ଶଙ୍ଖଗଡ଼ରେ ପଦ୍ମଦଳର ଏଭଳି ଶକ୍ତି ପ୍ରଦର୍ଶନ ଆଗାମୀ ଦିନରେ ଜିଲ୍ଲା ରାଜନୀତିରେ କିଛି ନୂଆ ଖବର ଆଣିଦେଇପାରେ ବୋଲି ଆଲୋଚନା ହେଉଥିଲା।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ 52 ଯାଜପୁର ବିଧାନସଭା କ୍ଷେତ୍ରରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଦାଖଲ କରିବା ପୂର୍ବରୁ ସହରବାସୀଙ୍କୁ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ କାମନା କରିଛି। ମୋର ପୁରା ବିଶ୍ୱାସ, ରାଜ୍ୟରେ ଆମ ଅଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା, ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟରେ ବ୍ୟଭିଚାର, ଅପର ପାର୍ଶ୍ୱରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଆଗକୁ ଗତି କରୁଛି, ଦେଶର ସର୍ବବିଧ କଲ୍ୟାଣ ହେଉଛି, ସର୍ବବିଧ ବିକାଶ ହେଉଛି। ସେ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଏଥର ଗୋଟେ ବଡ଼ ପରିବର୍ତ୍ତନ କରିବେ। ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାରେ 7 ବିଧାନସଭା ଏବଂ ଲୋକସଭାରେ ବିପୁଳ ସଂଖ୍ୟାରେ ପଦ୍ମ ଫୁଲକୁ ଭୋଟ ଦେଇକି ଜିତେଇବେ।
ଆଶୀର୍ବାଦରେ ଭଲ ପାଇବାରେ ପାଥେୟ କରି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମୁଁ ଆଗରୁ ମଧ୍ୟ କହିଛି ଯେ ଲଢ଼େଇ ମୋର ନୁହେଁ, ଲଢ଼େଇ କୋରେଇବାସୀଙ୍କର। ଏ ଲଢ଼େଇ ହେଉଛି ମା ମାଟି ସ୍ୱାଭିମାନର ଲଢ଼େଇ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି, ଆଶୀର୍ବାଦକୁ ପାଥେୟ କରି ଏ ନିର୍ବାଚନ ଆମେ ଲଢ଼ିବୁ ଏବଂ ଜିତିବୁ। ପ୍ରଥମ କଥା ହେଲା ବିକାଶର ମୁଦ୍ଦା। ଅନେକ ବର୍ଷ ହେଲାଣି କୋରେଇ ଯେଉଁ ଉପେକ୍ଷିତକୁ ସେଇ ଉପେକ୍ଷିତ। ଆଜି ଅନେକ ମୁଦ୍ଦା ରହିଛି। କୋରେଇକୁ କିଭଳି ବିକାଶର ଶିଖରକୁ ନେବୁ, କୋରେଇର ବେକାର ଯୁବକମାନେ କିଭଳି ଭାବରେ ଚାକିରି ପାଇବେ, ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଭାବରେ ପାଣି ଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ କୋରେଇ ବିକଶିତ ହେବ, ତା ସହିତ କୋରେଇର ସ୍ୱାଭିମାନ କିଭଳି ଭାବରେ ବଞ୍ଚିତ, ଏହା ହିଁ ମୁଖ୍ୟ ମୁଦ୍ଦା।
ଆମର ବହୁତ ଦିନ ଆମେ ତାକୁ ଚଲେଇଛୁ ରଣନୀତି ଯାହା, ଆଜି ବି ସେଇଆ। ଯେମିତି ସଂଗଠନ 2019 ହାରିବା ପରଦିନଠୁ ଆମେ ସଂଗଠନ କରିଥିଲୁ, ଆଜି ବି ସେଇ ସଂଗଠନ ସବୁ ଚାଲିଛି। ପ୍ରତ୍ୟେକ ଦିନ ମିଶ୍ରଣ ଚାଲିଛି, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର ଏଠି ସଦସ୍ୟତା ବଢ଼ି ବଢ଼ି ଚାଲିଛି। ଆସନ୍ତା ଜୁନ୍ 1 ତାରିଖ ଆପଣ ଦେଖିବେ, ଯାହା ଆପଣମାନେ କଳ୍ପନା କରୁଥିବେ ତାଠୁ ବହୁ ଅଧିକା ଭୋଟ ଆମେ ନିଶ୍ଚିତ ବିଜୟ ଲାଭ କରିବୁ। ବହୁତ ଦିନ ହେଇଗଲା 1990 ମସିହା କ୍ରମାଗତ ଭାବରେ ଏଠି ବଡ଼ ଘଡ଼ି ସାନ ଘଡ଼ି 5 ଥର ତାଙ୍କ ବଡ଼ ଘଡ଼ି ଏବଂ 2 ଥର ସାନ ଘଡ଼ି ଜିତିଲା ପରେ ବି ସୁକିନ୍ଦାର ବିକାଶ କିଛି ହେଇପାରିନି। ଆଜି ବି ସୁଦ୍ଧା ସୁକିନ୍ଦାର କୌଣସି ଜାଗାରେ ଆପଣ ପଏଣ୍ଟ ପାଇବେ ନାହିଁ ଯେ ବର୍ଷା ଦିନେ ଯଦି ବର୍ଷା ନହେଲା ପାଣି ମୁନ୍ଦେ ପଡ଼େଇ ଧାନ ଚାଷୀ ଧାନ ଅମଳ କରିବେ, ତା ବି ନାହିଁ। ITI ସ୍କୁଲଟେ ନାହିଁ, ଡିଗ୍ରୀ କଲେଜ ନାହିଁ, ଡିପ୍ଲୋମା କଲେଜ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ରାସ୍ତାଘାଟ ଉନ୍ନତି ନାହିଁ, କିଛି ନାହିଁ। ସୁକିନ୍ଦାର ଖାଲି ବିନାଶ ହେବା ପଛରେ ଆଉ କିଛି ବିକାଶ ନାହିଁ। ତେଣୁ ସୁକିନ୍ଦାରେ ମନ ସାଧାରଣ ଲୋକ ମଧ୍ୟ ପରସେଣ୍ଟ ବଢ଼ିଲେ ସେ ବି ମନ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ କରିବେ, ସେଠି କେହି ଅଟକି ପାରିବେନି।
ନାମାଙ୍କନ ପତ୍ର ଯେଉଁ ଦାଖଲ ହେଇଛି, ବରୀରେ ଆଜି ଗୋଟେ ମାହୋଲ ହେଇଛି। ବରୀ ଭାଜପା ପରିବାରର ସମସ୍ତ ଏକତ୍ରିତ ଅଛୁ। ଆଜି ବରୀରେ ଗୋଟେ ପ୍ରକାର ମାହୋଲ ହେଇଛି। ବରୀ ଜନତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ହେଇଛି, ସେ ଉତ୍ସାହକୁ ନେଇ ଆମେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛୁ। ଭାଜପା ପରିବାର ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଭାବୁନୁ, ସାଧାରଣ ଜନତା ଭାବୁଛନ୍ତି। ସାଧାରଣ ଭୋଟର ମନ ପରିବର୍ତ୍ତନ କରି ସାରିଛନ୍ତି, ଖାଲି ସମୟକୁ ଅପେକ୍ଷା କରିଛନ୍ତି, ସମୟ ହେଲେ ପରିବର୍ତ୍ତନ କରିବେ। ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି ବରୀରେ। ବରୀରେ ମୁଦ୍ଦା ମାନେ ଆମେ ଯଦି ମୁଦ୍ଦା କଥା ଉଠେଇବୁ, ତାହେଲେ ଏଠି ବିଜୁ ଜନତା ଦଳ ବରୀରେ ନିର୍ବାଚନ ପ୍ରଚାର କରିବା ତାଙ୍କ ପାଇଁ କଷ୍ଟ ହବ। ମୁଁ କହିଛି, ଆରମ୍ଭରୁ କହିଛି, ଆପଣମାନଙ୍କୁ ବି ମୁଁ କହିଛି ମଧ୍ୟ, ବରୀ ଗୋଟେ ଏମିତି ଜାଗା, ଆମେ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତୁ। ତାଙ୍କୁ ଗୋଟିଏ ପ୍ରଶ୍ନ ଯଦି କରାଯାଏ ମୁଦା ଯେ ତମେ 25 ବର୍ଷ ଭିତରେ ଗୋଟିଏ କଥା କୁହ, ଆମକୁ ଜଳସେଚନର ସୁବିଧା କ'ଣ ଅଛି?
ତମେ ଆମକୁ ଗୋଟିଏ, ଆମେ ସେକେଣ୍ଡ ମୁଦ୍ଦା ଦେବୁ, ଆପଣ ଆମକୁ ଜଣାନ୍ତୁ ଯେ ଆପଣ ଗୋଟେ କୋଲ୍ଡ ଷ୍ଟୋର ସେଠି କରିଛନ୍ତି, ଶୀତଳ ଭଣ୍ଡାର ଗୋଟେ କରିଛନ୍ତି। ମୁଦ୍ଦା କଥା ଆଜ୍ଞା ନ କହିବା ଭଲ। ଦୁର୍ନୀତି ଗନ୍ତାଘରେ ବୁଡ଼ିକି ରହିଛି ବିଜୁ ଜନତା ଦଳ। ସେଠି ବିଜେପି ତାଙ୍କ ଭିତରେ ଯୋଉ ରହିଲା କ'ଣ, ଆପଣ ଦେଖିବେ ଜଣଙ୍କର ରହିବ ପଞ୍ଚାୟତ ସମିତି, ଜଣେ ରହିଲେ ଏମଏଲଏ। ଦେଖିଲେ ଭାଗବାଣ୍ଟ ହେଲାନି, ଦୁର୍ନୀତି କରିହେଲାନି, ଲାଷ୍ଟକୁ ଦି ଜଣ ମିଶିକି ଦୁର୍ନୀତି ଆଜ୍ଞା ନ କହିବା ଭଲ, ତାକୁ ତାଙ୍କ ପାଖରେ ସମ୍ଭବ ନାହିଁ, ଆଉ ତଳକୁ ଯାଇପାରିବେନି।
ଯାଜପୁର ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ମାନେ ଏ ବହୁତ ଉତ୍ସାହିତ ଯେ ଯାଜପୁରବାସୀ ନିଶ୍ଚୟ ଏବେ ଗୋଟେ ପରିବର୍ତ୍ତନ ମୁହାଁ। ସେ ଚାହୁଁଛନ୍ତି ଯାଜପୁରର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ କେହି ଉତ୍ଥାପନ କରିନାହାନ୍ତି। ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଭାବୁଛି ଯେ ଯାଜପୁରବାସୀ ଆଶା ହେଇଥିବେ ଯେ ମୁଁ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଁ ଲଢ଼େଇ କରିବି। ଯାଜପୁରର ପ୍ରଥମ ମୁଦ୍ଦା ହେଉଛି ଯାଜପୁରରେ ରେଳ ବିକାଶ, ଟ୍ରେନ୍ ଲାଇନ୍ କନେକ୍ସନ ଯାଜପୁର ହେଡକ୍ୱାର୍ଟରକୁ, ଯେଉଁଟାକି ବିରଜା କ୍ଷେତ୍ରକୁ, ବିରଜା କ୍ଷେତ୍ରର କଲଚର ହେରିଟେଜ ପଏଣ୍ଟରେ ବିକାଶ ହେବ। ହଁ, ଚାଷୀ ଭାଇମାନଙ୍କ ପାଇଁ ସବୁଠି ମାନେ ଉପେକ୍ଷିତ ହେଇଛନ୍ତି ଆମର ଚାଷୀ ଭାଇମାନେ। ସେମାନଙ୍କର କୋଲ୍ଡ ଷ୍ଟୋରେଜ ନାହିଁ, ସେମାନଙ୍କର ମାର୍କେଟିଂ ସୁବିଧା ନାହିଁ। ତେଣୁ ମାର୍କେଟିଂ, କୋଲ୍ଡ ଷ୍ଟୋରେଜ ଏସବୁ ସୁବିଧା ପାଇଁ ମାନେ ଆମେ ନିଶ୍ଚୟ ଆଶା କରିବା କିଛି କରିବା ପାଇଁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।